କୁମାର ରଥ, ସହଯୋଗ ଓଡ଼ିଶାର ସଭ୍ୟ ଏବଂ ଯେଉଁ ମର୍ଣ୍ଣିଂ ଟି ଫେଷ୍ଟ ତାର ଶୁଭେଚ୍ଛୁ। ଆଉ ମୁଁ ଜଣେ ସାଧାରଣ କୃଷକ ପରିବାରର ମଧ୍ୟ ପିଲା। ଇଏ ହେଉଛି ମୋର ସଂକ୍ଷେପରେ ପରିଚୟ। ଆଉ ଆଜି ଯେଉଁ ରଜ ପର୍ବ ପାଳନ ଅବସରରେ ଆମେ ଏଠି ଆସି ପହଞ୍ଚିଛୁ, ବୟସ ତ ଆମକୁ 70 ଅତିକ୍ରାନ୍ତ କରି ବର୍ତ୍ତମାନ 73 ବର୍ଷରେ ପଦାର୍ପଣ ସବୁ କଲୁଣି। ରଜଟାକୁ ଓଲଟେଇ ଦେଲେ ଜ୍ୱର। ରଜ ପର୍ବ ନାଁ ଶୁଣିଲେ 104 ଡିଗ୍ରୀର ଜ୍ୱର କୁଆଡ଼େ ଓହ୍ଲେଇଯାଏ ଏବଂ ତାକୁ ଆନନ୍ଦରେ ପାଳନ କରିବା ପାଇଁ ହସ ଖୁସିରେ ଏବଂ ଅତି ବିଭୋର ହେଇକି, ଆମୋଦିତ ହେଇକି ସେ ପାଳନର ସ୍ୱାଦଟାକୁ ଚାଖିବା ପାଇଁ ମନ ଉଦ୍ବେଳିତ ହେଉଥିଲା, ଏବେ ବି ହେଉଛି। ଆଉ ଆମ ଉତ୍କଳୀୟ ପରମ୍ପରାରେ, ଆମ ସାମାଜିକ ଚଳଣିରେ, ସାଂସ୍କୃତିକ ଚିନ୍ତାଧାରାରେ ଯେତେ ପର୍ବ ପାଳନ କରାଯାଏ, ରଜ ଏକ ନିଆରା ପର୍ବ। ଇଏ ପର୍ବ କେହି କହନ୍ତି 3 ଦିନ, କେହି କହନ୍ତି 4 ଦିନ, କିଏ ବି କହନ୍ତି 5 ଦିନ ପାଳନ। ଏବଂ ଇଏ ପର୍ବର ବିଶେଷ ଆକର୍ଷଣ ହେଉଛି ପୋଡ଼ ପିଠା ଆଉ ପାନ। ଆଉ ଗୋଟେ କଥା ହେଉଛି, ଯେଉଁ ବର୍ଷ ପହିଲି ରଜ ଦେବସ୍ନାନ ପୂର୍ଣ୍ଣମୀରେ ପଡ଼େ, ସେ ବର୍ଷ ପୋଡ଼ ପିଠାଟା ପୋଡ଼ାଯାଏ ନାହିଁ, ପିଠାଟା ପୋଡ଼ାଯିବ ନାହିଁ। ତେଣୁ ପୋଡ଼ ପିଠାଟା ସ୍ୱାଦ ସେଇଠି ଟିକେ ଟିକେ ନିଆରା ହେଇଯାଏ। ଆଉ ରଜ ପର୍ବଟା ଜ୍ୟେଷ୍ଠ ଆଷାଢ଼ ଏ 2 ମାସକୁ ନେଇ ହୁଏ ଏବଂ ତାର ସନ୍ଧିକ୍ଷଣରେ ପାଳନ କରାଯାଏ। ଅନେକ ତ ଆପଣମାନେ ସବୁ ଜାଣିଛନ୍ତି ଯେ ନାରୀମାନେ ରଜବତୀ ହେଲାବେଳେ ତାଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ସେଇଭଳି ଭାବରେ ଏ ରଜ ପର୍ବ ଯେଉଁ 3 ଦିନ ଧରିକି ଆମେ ବିଶେଷତଃ ପାଳନ କରୁ, ମାଟିକୁ ସ୍ପର୍ଶ କରିବା ମଧ୍ୟ ଉଚିତ ନୁହେଁ। ସେଥିପାଇଁ ଆମ ଗାଁ ଗହଳିର ସମସ୍ତ, ସାଧାରଣତଃ ଝିଅମାନେ ଯେଉଁମାନେ ଅନୁଢ଼ା, ସେମାନେ ଗୁଆ ଖୋଳପା ପରିଧାନ କରୁଥିଲେ, କଦଳୀ ପାଟୁକାର ଜୋତା ପରିଧାନ କରୁଥିଲେ, ମାଟିକୁ ସ୍ପର୍ଶ କରିବେ ନାହିଁ, ସେମାନେ ସପ ପକେଇକି ବସିବେ। ଏସବୁ ପରମ୍ପରା ଥିଲା। ଆଜିର ଏ ପରିବର୍ତ୍ତିତ ସମୟରେ ଏସବୁ ହଜି ହଜି ଗଲାଣି। ଆଉ ରଜ ପର୍ବ ସେ ହେଉଛି ଗୋଟାଏ ଗାଁ ଗହଳିର ଗୋଟେ ଏଭଳି ଏକ ସାମାଜିକ ପର୍ବ, କୃଷିଭିତ୍ତିକ ପର୍ବ। ତେଣୁ ସେ ଯେମିତି ଗାଁରେ ପାଳନ କରାଯାଉଥିଲା, ପ୍ରତି ପରିବାରରେ ପାଳନ କରାଯାଉଥିଲା, ଆଜି ସେଠାରେ ନ ଦେଖାଯାଇ ଅନେକ ଅନୁଷ୍ଠାନରେ ଏହା ପାଳନ କରାଯାଉଛି ଏବଂ ସେଥିପାଇଁ ମଧ୍ୟ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରାଯାଉଛି। ରଜ ପଲ୍ଲୀ ମାଟିରୁ ହଜିଗଲା ବେଳେ ପଲ୍ଲୀ ଆଜି ପ୍ରତ୍ୟେକ ଅନୁଷ୍ଠାନ ବା ସହର ବଜାରରେ, ଛକ ଜାଗାରେ ଏହା ପାଳନ କରାଯାଇ ଏହାକୁ ଉଜ୍ଜୀବିତ ରଖାଯାଇଛି। ଏହାଠାରୁ ଆଉ ଖୁସିର ଖବର କ'ଣ ହେଇପାରେ? ଆମ ପିଲାଏ ଜାଣନ୍ତୁ, ଯେଉଁମାନେ ଆଜି ହୋଇଛନ୍ତି କିଶୋର ଏବଂ କୈଶୋର ଅବସ୍ଥାରେ ପଦାର୍ପଣ କରିଛନ୍ତି, ସେମାନେ ଜାଣନ୍ତୁ ଯେ ଅତୀତରେ ରଜ ପର୍ବ କିଭଳି ପାଳନ କରାଯାଉଥିଲା, ବର୍ତ୍ତମାନ କେଉଁ ସ୍ଥିତିରେ ଆସିଛି ଏବଂ ତା'ର ଉଦ୍ଦେଶ୍ୟ କ'ଣ, ସେ ପାଳନର ମହତ୍ତ୍ୱ କ'ଣ। ଆମେ ଜାଣିଛେ ଯେ ଏକ କୃଷିଭିତ୍ତିକ ପର୍ବ। କୃଷକମାନେ ବିଶ୍ରାମ ନିଅନ୍ତି ଏ ରଜ ପୂର୍ବର 3 ଦିନ ପୂର୍ବରୁ। ମାନେ ତାଙ୍କ ସଜବାଜ ଚାଲିବ, ତାପରେ ରଜ 3 ଦିନ ବିଶ୍ରାମ ନେବେ। ତାପରେ ଯେତେବେଳେ ପହିଲି ଆଷାଢ଼ର ସେଇ ବାରିପାତ ଯେତେବେଳେ ଭୂମିରେ ପଡ଼ିବ, ସିକ୍ତ କରିବ ଭୂମିକୁ, ତାର ଯେଉଁ ଗୋଟାଏ ସୁଗନ୍ଧ ଆସେ ଏବଂ ତାର ଯେଉଁ ସୁରଭିତି ପାଉ ଆମେ, ସେଥିରେ ସମସ୍ତେ ଆମୋଦିତ ହେଇପଡ଼ନ୍ତି ଏବଂ ପଲ୍ଲୀ ମାଟିକି ତା ନିଷ୍ଠୁର ବାସ୍ତବତା ଓହ୍ଲେଇ ଆସେ, ସମସ୍ତେ କୃଷି କ୍ଷେତ୍ରକୁ ଧାଇଁ ଯାଆନ୍ତି ଏବଂ ସେଇ କୃଷି କ୍ଷେତ୍ରରେ ସେମାନେ ଆନନ୍ଦ ପାଆନ୍ତି। ଆଉ କର୍ମକ୍ଳାନ୍ତ ଜୀବନରେ ଏ ପର୍ବପର୍ବାଣୀର ବିଶେଷତ୍ୱ ରହିଛି, ତା ଦେହରେ ଧର୍ମୀୟ ଭାବନା ରହିଛି, ଆଧ୍ୟାତ୍ମିକ ଭାବଧାରା ରହିଛି ଏବଂ ଏସବୁକୁ ରହିବା ଭିତରେ ଆମ ଜୀବନକୁ ସରସ, ସୁନ୍ଦର ଏବଂ ମଧୁମୟ କରି, ଅମୃତମୟ କରି ଗଢ଼ିବା ପାଇଁ ଆ ଭିତରେ ରହିଛି ବଳିଷ୍ଠ ପ୍ରେରଣା ଏବଂ ଦିଗ୍ଦର୍ଶନ।